ଆଶ୍ରମକୁ ଆସିବାକୁ ଏ ହେଉଛି ରାସ୍ତା ଆମର। ଏ ରାସ୍ତା ହେଉଛି ବାଙ୍କିରୁ ବାଙ୍କୀ କଲେଜ ରାସ୍ତା ଏବଂ ଏଇଟା ହେଲା ଡେଲି ମାର୍କେଟ ରାସ୍ତା। ଏ ରାସ୍ତାରେ ଆସିଲେ ଆପଣ
ଆସ ଗୁରୁ ଆସ ଧାଇଁ, ଆସ ଗୁରୁ ଆସ ଧାଇଁ, ସଜଳ ନୟନେ ଆକୁଳ।
ବର୍ତ୍ତମାନ ଆପଣ ଦେଖୁଛନ୍ତି, ଇଏ ହେଉଛି ବାଙ୍କୀ ଡେଲି ମାର୍କେଟ, ଯାହାକି ମଙ୍ଗଳବାର ଏବଂ ଶନିବାର ହିଁ ଅନୁଷ୍ଠିତ ହୁଏ ଆଉ ପ୍ରବଳ ଗହଳି ମଧ୍ୟ ହୁଏ ଏ ଜାଗାରେ। ଆପଣମାନେ ଆସିଲେ ଏଠି।
ଆସ ଗୁରୁ ଆସ ଧାଇଁ।
ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବାଙ୍କୀ। ପଡ଼ିବ ସରସ୍ୱତୀ ଶିଶୁ ମନ୍ଦିର ଏବଂ ଆମର ଆଶ୍ରମର ଗେଟ୍ ବର୍ତ୍ତମାନ ଦେଖାଗଲାଣି।
ତୁମେ ମୋ ଜୀବନ।
ସେ ଖାଲି ତୋର ସେଟିଂ ହେଲା, ମୋର ନାହିଁ ଏଥିରେ। କଣ ହେଲା?
ବର୍ତ୍ତମାନ ଆମ ଆଶ୍ରମର ଗେଟ୍ର ଡାହାଣ ପଟେ ହେଉଛି ସରସ୍ୱତୀ ଶିଶୁ ମନ୍ଦିର।
ହୃଦୟ ଶୀତଳ କରାଅ ପ୍ରେମ ସୁଧା ସିଞ୍ଚି ଦେ।
ବର୍ତ୍ତମାନ ଇଏ ହେଉଛି ଆମ ଆଶ୍ରମର ମୁଖ୍ୟ ଫାଟକ ବା ଗେଟ୍। ଏଇ ବର୍ତ୍ତମାନ ଆଗରେ ଆମର ବନମାଳୀ ବାବା ଚାଲିଛନ୍ତି। ଦେଖନ୍ତୁ, ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ କିଭଳି ଅଛି।
କରାଅ ପ୍ରେମ ସୁଧା ସିଞ୍ଚି ଦେ।
ସବୁଜ ସୁନ୍ଦର ବାଙ୍କୀ, ସବୁଜ ସୁନ୍ଦର ବାଙ୍କୀ, ସବୁଜ ସୁନ୍ଦର ରେଣୁକା ଆଶ୍ରମ, ସବୁଜ ସୁନ୍ଦର ଆମର ପ୍ରାକୃତିକ ପରିବେଶ। ଏଠି ବହୁତ ଖୁସି ଲାଗେ ଆସିଲେ।
ଯଶ କୀର୍ତ୍ତି
ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ଆମର ନାମ ମଣ୍ଡପ। ଏଇ ଚାରିପଟେ ବର୍ଷକୁ ଥରେ ମାର୍ଗଶିର ପୂର୍ଣ୍ଣିମା ଦିନ ଭାଗବତ ନାମ ଅଷ୍ଟପ୍ରହରୀ ହୁଏ।
ଚାହେଁ ଦରଶନ, ଆନ କିଛି ଲୋଡ଼ା ନାହିଁ, ଆନ କିଛି ଲୋଡ଼ା ନାହିଁ।
ଦେଖିନୁ?
ଆଶ୍ରମର ପରିବେଶ ଏଠାରୁ ଦେଖନ୍ତୁ, ଦୃଶ୍ୟ କେତେ ସୁନ୍ଦର ଲାଗୁଛି।
ଆଇଛୁ।
ଗୋଟେ ମଣ୍ଡପ ହୋଇଛି, ଏପଟେ ଗୋଟେ ଛାତ ଘର ଅଧା ଅବସ୍ଥା। ଏହି ଟାହିଲି ଘରେ ଆମର ଗୁରୁଦେବଙ୍କର ଆସ୍ଥାନ ଅଛି।
ନେଇକି ଦେ ବାବାଙ୍କୁ।
ମୁଖ୍ୟ ଠାକୁର ଯେଉଁ ଆମେ ରଖିଛୁ, ଏ ଭାଗବତ ଗାଦି ଏବଂ ଗୁରୁଦେବଙ୍କ ପ୍ରତିମା ପୂଜା ହେଉଛି। ଏ ହେଉଛି ସେଇ ଟାଇଲି ଘର। ଏଠାରେ ଲେଖା ହେଇଛି ରେଣୁକା ଆଶ୍ରମ, ବାଙ୍କୀ।
ସାଜି ପ୍ରେମ ଭକ୍ତି ପୁଷ୍ପ ଖଞ୍ଜି କାମନା ବାସନା ତେଜି ବସିଅଛି।
ଚାଲି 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 ପଳେଇଲେ ସେ।
ଗୁରୁଦେବଙ୍କର ପୂଜା ଅର୍ଚ୍ଚନା ଚାଲିଛି।
ହୃଦ ସିଂହାସନ ସାଜି ଭକ୍ତି ପୁଷ୍ପ ଖଞ୍ଜି
ଠାକୁରଙ୍କ ସେବାରେ ଆଶ୍ରମର ବର୍ତ୍ତମାନ ମୁଖ୍ୟ ଅଛନ୍ତି ବାବୁଲି ବାବା। ବର୍ତ୍ତମାନ ଠାକୁରଙ୍କ ସେବା ଚାଲିଛି, ଫୁଲ ସଜା ଚାଲିଛି।
ବସାଇବା ପାଇଁ ତୁମେ ପାଶେ ଥିଲେ ମୋର ବୈକୁଣ୍ଠ କି ଦରକାର, ତୁମେ ପାଶେ ଥିଲେ ମୋର ବୈକୁଣ୍ଠ କି।
ହେଲେ ଆମର ଗୁରୁଦେବଙ୍କର ପ୍ରତିମା। ଇଏ ତାଙ୍କ ପାଖକୁ ଅଛନ୍ତି ଅଭିନବ ବାବା, ଯିଏକି ଏଠି ଏଇ ସମାଧିସ୍ଥ ନେଇଛନ୍ତି, ଆଶ୍ରମର ମୁଖ୍ୟ ସାଧୁ ଥିଲେ। ତାଙ୍କ ପରେ ପରେ ଆସୁଛନ୍ତି ଆପଣଙ୍କର ସିଦ୍ଧି ବାବା, ଯିଏକି ସିଏ ବି ସମାଧିସ୍ଥ ନେଇଯାଇଛନ୍ତି। ତାଙ୍କ ପରେ ମାଗୁଣୀ ବାବା, ଯିଏକି ଏବେ 2 ତଳେ ତାଙ୍କର 13 ଉତ୍ସବ ଯାଇଛି। ତାପରେ ହେଲେ କୈଳାସ ବାବା, ଯିଏକି ଆଗରୁ ମଧ୍ୟ ଥିଲେ, ସିଏ ମଧ୍ୟ ସମାଧିସ୍ଥ ହୋଇଛନ୍ତି। ତାପରେ ଆମର ଆଉ ଜଣେ ଶଙ୍କର ବାବା ଥିଲେ, ଜଟି ବାବା ଥିଲେ, ତାଙ୍କର ବି ଫଟୋ ନାହିଁ, ସେ ମଧ୍ୟ ଏଠି ସମାଧିସ୍ଥ ହୋଇଛନ୍ତି।
ଯା ରେ ମନ ଯା, ଯା ରେ ମନ ଯା, ସତ୍ୟ ପଥରେ ତୁ ଯା, ସତ୍ୟ ପଥରେ ଗୁରୁ ଦୁଆରେ, ସତ୍ୟ ପଥରେ ଗୁରୁ ଦୁଆରେ, ଗୁରୁ କୈବଲ୍ୟ ତୁ ଖା।
ରେ ମନ ଯା, ଯା ରେ ମନ ଯା। ଗୁରୁ କୈବଲ୍ୟ ନାହିଁ ତା ମୂଲ୍ୟ, ବିନା ମୂଲ୍ୟେ କିଏ ଖାଇବ ଚାଲ। ଗୁରୁ କୈବଲ୍ୟ ନାହିଁ ତା ମୂଲ୍ୟ, ବିନା ମୂଲ୍ୟେ କିଏ ଖାଇବ ଚାଲ। ତା ପରସାଦ ବଡ଼ ସୁଆଦ, ତା ପରସାଦ ବଡ଼ ସୁଆଦ, ଯେତେ ଇଚ୍ଛା ସେତେ ଖା। ଯା ରେ ମନ ଯା, ଯା ରେ ମନ ଯା। ପର ଉପକାର ପରମ ଧର୍ମ, ପର ନିନ୍ଦା କରି ନ ହୁଅ ଭ୍ରମ। ପର ଉପକାର ପରମ ଧର୍ମ, ପର ନିନ୍ଦା କରି ନ ହୁଅ ଭ୍ରମ।
ଜୟ ଜଗନ୍ନାଥ। ଆଜି ଆମେ କଟକ ଜିଲ୍ଲା ବାଙ୍କୀ ବ୍ଲକରେ ଥିବା ରେଣୁକା ଭାଗବତ ଆଶ୍ରମରେ ଆସିଛୁ।
କହୁ
ତେଣୁ ରେଣୁକା ଭାଗବତ ଆଶ୍ରମ ବିଷୟରେ ଆମେ କିଛି ଆଲୋଚନା କରିବା। ଏ ରେଣୁକା ଭାଗବତ ଆଶ୍ରମ 1982 ମସିହା ବନ୍ୟା ପରେ ପରେ ଆରମ୍ଭ ହୋଇଛି। ସେତେବେଳେ ଏଇ ସ୍ଥାନଟି ବାଲିଚର ହୋଇଯାଇଥିଲା, ଗୋଟିଏ ଜାଗାରେ ଟିକିଏ ମାଟି ଦେଖାଯାଉଥିଲା। ତେଣୁ ଅଛି ମାଳିକାରେ ବର୍ଣ୍ଣନା ଅଛି ଯେ ଚର୍ଚ୍ଚିକା ମନ୍ଦିରର
ଅଚିହ୍ନା ଠାକୁର ଅଚିହ୍ନା ଦିଅଁ,
କ'ଣ ଦକ୍ଷିଣ ଏବଂ ପଶ୍ଚିମ କୋଣରେ ଗୋଟେ ସ୍ଥାନ ଥିବ, ମାଟି ଥିବ ଏବଂ ସେ ଜାଗାରେ ହିଁ ରେଣୁକା ମଠ ହେବ ବୋଲି ମାଳିକାରେ ମଧ୍ୟ ବର୍ଣ୍ଣନା ଥିଲା। ତ ଇଏ ହେଉଛି ଅଦ୍ଭୁତ ମଠ। ଏଠି ବାଙ୍କୀର ସୁଯୋଗ୍ୟ ସନ୍ତାନ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇଚରଣ ପରମହଂସ ଦେବଙ୍କର ଆଶୀର୍ବାଦରୁ ଏହି ସ୍ଥାନରେ ଏ ରେଣୁକା ଆଶ୍ରମ ହୋଇଛି। ଏଠି ଅନେକ ସାଧୁ ମହାତ୍ମା ମାନେ ମଧ୍ୟ ସମାଧିସ୍ଥ ହୋଇଛନ୍ତି, ଯଥା ଅଭିନବ ବାବା, ସିଦ୍ଧ ବାବା, ଏଠି ଶଙ୍କର ବାବା, ଏଠି ଆମର ଜଣେ ଜଟ ବାବା ଥିଲେ। ତାପରେ ଏବେ ରିସେଣ୍ଟଲି ଆମର ମାଗୁଣିଆ ବାବାଙ୍କର ମଧ୍ୟ ସମାଧି ଏଇ ଜାଗାରେ ହେଇଛି। ଏ ପୁରାତନ ମଠ ଏବଂ ଏଠିକାର ଭକ୍ତଙ୍କର ମଧ୍ୟ ଆସ୍ଥା ଅଛି, ବିଶ୍ୱାସ ଅଛି। ଏ ଜାଗାରେ ମଧ୍ୟ ଭଲ ଅଲୌକିକ ଫଳ ଅଛି। ଯେଉଁମାନେ କି ଏଠି ଚତୁର୍ଦ୍ଦଶୀ ପାଳନ କରନ୍ତି, ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଇଛି। ଆଉ ଏଠି ଭୟ ମଧ୍ୟ ଅଛି, କାହିଁକି ନା ଏ ଜାଗାଟା ଟୋଟାଲ ମଶାଣି ଉପରେ ହୋଇଛି। ଏଠି ଭୟ ସ୍ୱରୂପ ଯେଉଁମାନେ ଏଠାରେ ଅନ୍ୟାୟ କରନ୍ତି, ତାଙ୍କୁ ଶୀଘ୍ର ଶୀଘ୍ର ଏଠାରେ ଫଳ ପ୍ରାପ୍ତି ହେଉଛି, ତାଙ୍କୁ ଦଣ୍ଡ ବିଧାନ କରାଯାଇଛି। ଏଠି କୁହାଯାଇଛି ଗୋଟେ କାହା କଥା ଅଛି, ଯେତେବେଳେ ଏ ଆଶ୍ରମ ତିଆରି ହେଲା, କିଛି ଲୋକ ଏଠି ବିରୋଧ କଲେ ଏବଂ ସାଧୁସନ୍ଥଙ୍କୁ ଆକ୍ରମଣ କଲେ। ଏଠି ଯେଉଁ ସାଧୁମାନେ ଥିଲେ, ସେତେବେଳେ ସେମାନେ ମହାପ୍ରଭୁଙ୍କୁ ଡାକିଲେ, କହିଲେ ଆମକୁ ଏମାନେ ହଇରାଣ କରୁଛନ୍ତି। ଏବଂ କିଛି ଦିନ ଭିତରେ ସେ ଚାରିଜଣ 10-15 ଦିନ ଭିତରେ ସେମାନେ ସବୁ ଗୋଟି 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 ହେଇକି ସବୁ ଚାଲିଗଲେ। ତ ତାପରେ ପରେ ଏଠି ସବୁ ଭୟ ସୃଷ୍ଟି ହେଇଛି। ରେଣୁକା ମଠକୁ ସମସ୍ତେ ଭୟ କରନ୍ତି ଏବଂ ଭକ୍ତି ମଧ୍ୟ କରନ୍ତି, କାରଣ ଏଠିକାର ଯେଉଁ ଶକ୍ତି ଅଛି, ଯେଉଁ ଗୁରୁଙ୍କର ଆଧ୍ୟାତ୍ମିକ ଶକ୍ତି ଅଛି ଏ ଜାଗାଟାରେ, ଅନ୍ୟ କେହି ଏଠି ରହିପାରନ୍ତିନି, କାରଣ ଏ ବହୁତ ମଶାଣି ଉପରେ ହୋଇଛି। ତେଣୁ ସାଧୁସନ୍ଥମାନେ ନିଷ୍କାମ ଭାବରେ ଏଠି ଭାଗବତ ପାଠ କରିବା ହେତୁ ଏ ଜାଗାରେ ସେମାନେ ରହୁଛନ୍ତି। ଆଉ ଅଲଗା ସାଧାରଣ ଲୋକ ଏ ଜାଗାରେ ରହିପାରିବେନି, କାରଣ ଏଟା ଜିଅନ୍ତା ମଶାଣି, ସଦାବେଳେ ଏଇ ଜାଗାରେ ଜୁଇ ଜଳୁଥାଏ। ତ ଆଉ ଗୋଟେ ଘଟଣାରେ ସେମିତି ଜଣେ ବ୍ୟକ୍ତି, ତାଙ୍କ ନାଁ ତ ଆମେ ଜାଣିନେ କି ନାଁ ବି ପ୍ରକାଶ ଯୋଗ୍ୟ ନୁହେଁ। ସେ ଥରେ ସେମିତି ଜଣେ ସାଧୁଙ୍କୁ ଆସିକି ଏଠି ଗାଧୋଇବା ଅବସ୍ଥାରେ, ସେ ରେଗୁଲାର ଆସିକି ଗାଧାନ୍ତି, ଚୁଟି ହେରିକା ସବୁ ପାଣିରେ ପଡ଼େ। ବାବା ମନା କଲେ ଯେ ତମେ କାହିଁ ଏଠି ଆସୁଛ, ତମେ ମହାନଦୀକି ଯାଉନ କାହିଁ ଗାଧେଇ? ସିଏ ଉଠିଥିଲେ ସାଧୁଙ୍କୁ ବାଡ଼େଇବା ପାଇଁ, କିନ୍ତୁ ସାଧୁ ରହିଗଲେ, କହିଲେ ଆମେ କାହିଁ ବାଡ଼େଇବୁନି, ତ କାହିଁ ଗଣ୍ଡଗୋଳ। ତାର କିଛି ଦିନ ପରେ ତାର ମଧ୍ୟ ଗୋଟେ ଯେଉଁ ହାତ ଉଠେଇଥିଲା, ସେ ହାତ ମଧ୍ୟ ନଷ୍ଟ ହେଇଯାଇଥିଲା। ତ ଏମିତି ଅନେକ କଥା ଏ ଜାଗାରେ ଅଛି। ଆଉ ଆମ ଏଇ ବାଙ୍କୀ ଅଞ୍ଚଳର ପ୍ରତ୍ୟେକ ଘରେ ଯେତେବେଳେ ଯାହାର କିଛି କାମ ପଡ଼େ, ଧର ଘର ପ୍ରତିଷ୍ଠା ହେଉ କି ଏକୋଇଶିଆ ହେଉ କି କିଏ ମୂଳା ମୃତ୍ତିକାରେ ଶୁଦ୍ଧି, ଆମର ଯେଉଁ ଅଛି ତେରେଇ ଉତ୍ସବ ଭାଗବତ, ଏଇ ଆମ ରେଣୁକା ମଠରୁ ଯାଇକି ସବୁ ଭାଗବତ ହେବ। ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଏମିତି ସାଧୁସନ୍ଥଙ୍କ ସ୍ଥାନ, ସାଧୁସନ୍ଥମାନେ ଏଇ ଜାଗାରେ ରହନ୍ତି ଏବଂ ଅନେକ ସାଧୁ ଏଠି ରହନ୍ତି ଆସିକି, ଭାଗବତ ମଧ୍ୟ ନିତ୍ୟ ନିତ୍ୟ ପାଠ କରନ୍ତି। ତାହେଲେ ଏଇ ଜାଗାକୁ ଯେତେବେଳେ ଆପଣ ବାଙ୍କୀ ଆସୁଛନ୍ତି, ତାହେଲେ ଏଇ ସ୍ଥାନ ମଧ୍ୟ ଟିକେ ବୁଲିବା ପାଇଁ